ସବୁ ଡେଟ୍ରେ ଯାଇକି ସେଠି ହାଜର ହେଉଛୁ, ସେମାନେ ଆମ କଥାକୁ ଗୁରୁତ୍ୱ ଦେଉନାହାନ୍ତି। ମୁଁ ଆଜ୍ଞା 1998 ମସିହାରେ ଆମର ଚନ୍ଦକା ଆର୍ଆଇ ଅଣ୍ଡରର ଅଁଳାପାଟଣା ମୌଜାରେ ଛୋଟିଆ ଜମି ଖଣ୍ଡେ କିଣିଛି। ଆଚ୍ଛା, ଆମେ ସରକାରଙ୍କୁ ପଇସା ଦେଇ ରେଜିଷ୍ଟ୍ରେସନ୍ କଲୁ, ବିକିଲା ବାଲା ପଇସା ନେଲା, ସରକାର ଟ୍ୟାକ୍ସ ନେଲେ। ତାପରେ ଯେହେତୁ ସେଟଲମେଣ୍ଟ ହେଇନଥିଲା, ସେ ଆମ ନାଁରେ ପଟ୍ଟାଟା ହେଇପାରୁନଥିଲା। ତାଙ୍କର ଗେଜେଟେଡ଼ ନୋଟିଫିକେସନ୍ ହେଲା 2012ରେ ପଟ୍ଟା ହେବ। ଆମେ ପଟ୍ଟା ପାଇଁ ଆପ୍ଲାଏ କଲୁ। ପଟ୍ଟା ଆପ୍ଲାଏ କଲା ପରେ ସେ ଭୁଲବଶତଃ ଯେଉଁ ଏସ୍ଓ ଥିଲେ, ସେ ଗଭର୍ଣ୍ଣମେଣ୍ଟ ଖାତାକୁ ନେଇଯାଇଛନ୍ତି। ଯଦି ନେଇଯାଇଛନ୍ତି, ତାର ଫୋରମ୍ ହେଉଛନ୍ତି କମିଶନର କୋର୍ଟରେ ଅପିଲ କରୁଛୁ ତା ରେକର୍ଡ଼ କରେକ୍ସନ୍ ପାଇଁ। ଆଚ୍ଛା, କମିଶନ କୋର୍ଟରେ ଯେଉଁ ଚନ୍ଦ୍ରମଣି ବଡ଼ନାୟକ ଥିଲେ, ଆମେ ଆପ୍ଲାଏ କଲୁ 2012ରେ, ସେତେବେଳେ କୋର୍ଟ ବସିପାରୁନଥିଲା, 2015 ପରେ ବସିଲା। ଆମ ନମ୍ବର ଆସୁ ଆସୁ 2019ରେ। ପ୍ରତି 2 ମାସ 6 ମାସରେ ଡେଟ୍ ଗଡ଼ି ଚାଲିଲା, ଗଡ଼ି ଚାଲିଲା, ଟିଲ୍ ଡେଟ୍ ଆମ ରେକର୍ଡ଼ ଖଣ୍ଡେ ହେଇପାରୁ ନାହିଁ। ତାପରେ ଅଫିସର ପରେ ଅଫିସର ବଦଳି ଚାଲିଛନ୍ତି। ଆମେ ସବୁ ଡେଟ୍ରେ ଯାଇକି ସେଠି ହାଜର ହେଉଛୁ, ସେମାନେ ଆମ କଥାକୁ ଗୁରୁତ୍ୱ ଦେଉନାହାନ୍ତି, ନା ରେକର୍ଡ଼ କରେକ୍ସନ୍ କରୁଛନ୍ତି, ନା ତା ବାବଦରେ କିଛି ସମାଧାନ କହୁଛନ୍ତି। ସିଏ କହୁଛନ୍ତି ବାର ବାର ଏ ରିପୋର୍ଟ ଆଣ, ସେ ରିପୋର୍ଟ ଆଣ, ସେ ରିପୋର୍ଟ ଆଣ। ସବୁ ରିପୋର୍ଟ ଦେବା ସତ୍ତ୍ୱେ ବି ସେମାନେ ସେଇଟାକୁ ଏଗେନ୍ ସେ ଗୋଟେ ଗୋଟେ ରିପୋର୍ଟକୁ ହଜେଇ ଦେଇଛନ୍ତି। ହଜେଇ ଦେଇ ଏଗେନ୍ ତାକୁ ଡିମାଣ୍ଡ କରୁଛନ୍ତି, ଏ ରିପୋର୍ଟ ଆଣନ୍ତୁ, ସେ ରିପୋର୍ଟ ଆଣନ୍ତୁ। ତ୍ରୁଟି ରହୁଛି ତାଙ୍କ ମାନସିକ ସ୍ତର ଉପରେ। ସେମାନେ ଚାହୁଁନାହାନ୍ତି କି ରେକର୍ଡ଼ଟା ଆମ ନାଁରେ ହଉ ବୋଲି।
କ'ଣ କାହା ପ୍ରେସର ରହୁଛି ଭାବୁଛନ୍ତି?
ପ୍ରେସର ନୁହଁ, ତାଙ୍କର ମେଣ୍ଟାଲିଟି ସେଇ ଟାଇପ୍ର। ଗଭର୍ଣ୍ଣମେଣ୍ଟ ଅଫିସର ମାନେ ପବ୍ଲିକଙ୍କର କାମ କରିବାକୁ ଚାହୁଁନାହାନ୍ତି। ସେ ରିଏଲାଇଜ୍ କରୁନାହାନ୍ତି ହ୍ୟୁମାନ୍ ଦୃଷ୍ଟିରୁ ଯେ ଲୋକମାନେ 24 ବର୍ଷ ହେଲା ଜାଗା ଖଣ୍ଡେ ଖଣ୍ଡେ କିଣିଲେଣି ଆଉ ତାଙ୍କ ନାଁରେ ପଟ୍ଟା ହେଇପାରୁନି। କେମିତି କ୍ୱିକ୍ ମେଥଡ଼ ହେଇପାରିବ, ସିମ୍ପ୍ଲିଫିକେସନ୍ ହେଇପାରିବ, ସେମାନେ ତାକୁ ରିଏଲାଇଜ୍ କରୁନାହାନ୍ତି। Just they are enjoying the public property and public money.